ଝୁରୁଛି ନରେନ୍ଦ୍ର ପୁଷ୍କରିଣୀ, ବାହୁନୁଛି ଭକ୍ତ। ସତରେ ଲୀଳାମୟ ଠାକୁର ସେ, ତାଙ୍କ ବିନା ଇଚ୍ଛାରେ କିଛି ବି ହୁଏନି। ବୋଧହୁଏ ଏଥର ଶ୍ରୀମନ୍ଦିରରେ ସବୁ ନୀତିକାନ୍ତି ହେଉ, ଏହା ତାଙ୍କର ଇଚ୍ଛା ଥିଲା। ସେପଟେ ମହାବାହୁଙ୍କୁ ଚାହିଁଛି ନରେନ୍ଦ୍ର ପୁଷ୍କରିଣୀ। କେତେବେଳେ ଚାପ ଖେଳିବାକୁ ବାହାରି ଆସିବେ ମଦନମୋହନ। ସାଙ୍ଗରେ ଥିବେ ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ, ଶ୍ରୀ ଜମ୍ବେଶ୍ୱର, ଶ୍ରୀ ଲୋକନାଥ, ଶ୍ରୀ ମାର୍କଣ୍ଡେଶ୍ୱର, ଶ୍ରୀ ନୀଳକଣ୍ଠ ଓ ଶ୍ରୀ କପାଳମୋଚନ। ଆଉ ଏଠି ଜଳକ୍ରୀଡ଼ା କରିବେ। ହେଲେ କାହିଁ କେହି ତ ଆସୁନାହାନ୍ତି, ନାହିଁ ତ ସେ କୋଳାହଳ। ଆଜି ଏମିତି କିଛି ଦ୍ୱନ୍ଦ୍ୱ ଭିତରେ ଝୁରି ହେଉଛି ନରେନ୍ଦ୍ର ପୁଷ୍କରିଣୀ।
ନରେନ୍ଦ୍ର ପୋଖରୀ, ଯେଉଁଠି ପ୍ରତିବର୍ଷ ଅକ୍ଷୟ ତୃତୀୟା ଦିନ ଜନଗହଳି ମଧ୍ୟରେ ଧୁମଧାମ ଚାଲିଥାଏ ଚାପ ଖେଳ। ହେଲେ ଚଳିତ ବର୍ଷ କରୋନା ପାଇଁ ନିସ୍ତବ୍ଧ ହୋଇଯାଇଛି ପୁରା ଅଞ୍ଚଳ।
କେବଳ ନରେନ୍ଦ୍ର ପୁଷ୍କରିଣୀ ନୁହେଁ, କୋଟି କୋଟି ଭକ୍ତ ମଧ୍ୟ କଇଁ କଇଁ ହୋଇ ବାହୁନି ହେଉଛନ୍ତି ନରେନ୍ଦ୍ର ଜଳରେ ଚନ୍ଦନ ଯାତ୍ରା ପାଇଁ।
ତୃତୀୟା ଏଇଠି ଚୁପଚାପ।
ଅକ୍ଷୟ ତୃତୀୟାରେ ଆଜ୍ଞା ପ୍ରତିବର୍ଷ ବହୁ ଲୋକ ସମାଗମ ହୁଅନ୍ତି। ଆମର ପାରମ୍ପରିକ ପୂର୍ବରୁ ଏ ହେଇ ଆସୁଥିଲା। ଏବେ ଆଜ୍ଞା ଏଇ କ'ଣ ଆପଣଙ୍କର କରୋନା ହେବା ଦୃଷ୍ଟିରୁ ଆଉ ଲୋକମାନେ ବିଶେଷ ଆସୁନାହାନ୍ତି ବା ଗହଳି ନାହିଁ, ଏ ବିଲକୁଲ ଶୂନଶାନ।
କରନ୍ତୁ।
ତେଣୁ ଆମମାନଙ୍କୁ ବଡ଼ ଦୁଃଖିତ ଆଜ୍ଞା। ଆଉ ଏଇ ସମୟରେ ଆଜ୍ଞା ଚାପ ହୁଏ, ଦିଅଁ ମଧ୍ୟ ଆସି ପହଞ୍ଚିଥାନ୍ତି, ପଣ୍ଡା ପଢ଼ିଆରୀ ଇତ୍ୟାଦି ଇତ୍ୟାଦି ବହୁ ପବ୍ଲିକ ସମାଗମ ହୁଏ।
କଣ ହୁଏ ଏଇ ସମୟରେ? କଣ ହୁଏ ଚାପ ଖେଳ?
କିନ୍ତୁ ଆଜି ଦେଖିବାକୁ ମିଳୁଛି ଯେ କିଛି ନାହିଁ, ସବୁ ଶୂନ୍ୟ ଶୂନ୍ୟ।
କେମିତି ଲାଗୁଛି, କଣ ଲାଗୁଛି?
ତେଣୁ ଆମକୁ ଆଜ୍ଞା ଦୁଃଖ ଲାଗୁଛି।
ହଁ, ଆଜି ପବିତ୍ର ଅକ୍ଷୟ ତୃତୀୟା। ପ୍ରତିବର୍ଷ ଅକ୍ଷୟ ତୃତୀୟାରେ ରଥ ନିର୍ମାଣ କାର୍ଯ୍ୟ ଅନୁକୂଳ ସହ ମହାପ୍ରଭୁ 21 ଦିନିଆ ବାହାର ଚନ୍ଦନ ଯାତ୍ରାରେ ବାହାରିଥାନ୍ତି। ଶ୍ରୀମନ୍ଦିରରୁ ସୁସଜ୍ଜିତ ବିମାନରେ ମହାପ୍ରଭୁଙ୍କ ଚଳନ୍ତି ପ୍ରତିମା ମଦନମୋହନ, ଶ୍ରୀଦେବୀ, ଭୂଦେବୀ, ରାମକୃଷ୍ଣ, ପଞ୍ଚ ମହାଦେବ ଏକତ୍ର ବିମାନ ବିଜେ କରି ନରେନ୍ଦ୍ରକୁ ଜଳକ୍ରୀଡ଼ା ପାଇଁ ଯାଇଥାନ୍ତି।
ଦର୍ଶନ କରୁଛନ୍ତି।
ଆମେ ଆସିଥିଲୁ, ଏତେ ଦିନ ହେଲା ଜଗନ୍ନାଥଙ୍କୁ ଦର୍ଶନ କରିନୁ ତ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବା ସକାଶେ ଆସିଥିଲୁ, କିନ୍ତୁ ଜଗନ୍ନାଥଙ୍କୁ ଦର୍ଶନ ନ କରିକି ଭାରି ମନ ଦୁଃଖ ଲାଗିଲା।
କେତେ କଷ୍ଟ ଲାଗୁଛି?
ବହୁତ କଷ୍ଟ ଲାଗୁଛି। ଏଇ କରୋନା ରୋଗ ଗୋଟେ କେବେ ଏଇଠୁ ଯିବ, ଆମେ ଟିକେ ଜଗନ୍ନାଥଙ୍କୁ ଦର୍ଶନ କରିବୁ ବୋଲି ଭାରି ଇଚ୍ଛା ହେଉଛି, କିନ୍ତୁ ଜଗନ୍ନାଥଙ୍କୁ ଟିକେ ଦର୍ଶନ ନ କରି ଆମର ମନ ଭାରି ଦୁଃଖ ହେଉଛି।
କେମିତି ଲାଗୁଛି? ଏତେ ବର୍ଷ ବର୍ଷ ଧରି ଏମିତି ହଉଥିଲା, ଏଇଭଳି ପରିସ୍ଥିତି କେବେ ଦେଖୁଛନ୍ତି?
ଦୁଃଖ।
ଠାକୁର ବିନା ଭକ୍ତରେ ପୂଜା ପାଉଛନ୍ତି। ବହୁତ କଷ୍ଟ।
ବିନା ଭକ୍ତରେ ପୂଜା ପାଉଛନ୍ତି, ବହୁତ କଷ୍ଟ ହେଉଛି। ଆମେ ପ୍ରତିଦିନ ଆସି ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ, ମନ ଆତ୍ମା ଶାନ୍ତି କରିକି ଯାଉଥିଲୁ, ସେତିକି ବି ଆମ ପାଇଁ ନାହିଁ। ଜଗନ୍ନାଥଙ୍କର ଏତେ ଇଏ ହେଇଗଲା, ନିଷ୍ଠୁର ହେଇଗଲେ ଜଗନ୍ନାଥ, ଆମକୁ ଦର୍ଶନ ଟିକେ ବି ଦେବାକୁ ଚାହୁଁନାହାନ୍ତି। ସେଇଥିପାଇଁ ଆମେ ବହୁତ ଦୁଃଖିତ।
ଜଳ ସ୍ନାନ ପାଇଁ ସ୍ୱତନ୍ତ୍ର କୁଣ୍ଡ ରହିଥାଏ। ଏହି କୁଣ୍ଡରେ ମହାପ୍ରଭୁ ସୁବାସିତ ଜଳ ଭିତରେ ଆକଣ୍ଠ ବୁଡ଼ି ରହିବା ପରେ ଶୀତଳତା ଉପଭୋଗ କରନ୍ତି। ନରେନ୍ଦ୍ରରେ ମାଣ୍ଡୁଅ ଭୋଗ ସହ ଅନ୍ୟାନ୍ୟ ନୀତି ସମ୍ପନ୍ନ ପରେ ପୂର୍ବ ପ୍ରସ୍ତୁତା ନନ୍ଦାଭଦ୍ରା ଓ ବୈଜୟନ୍ତୀ ଡଙ୍ଗାରେ ନୌକା ବିହାର କରିଥାନ୍ତି। ବୈଜୟନ୍ତୀ ଆଗରେ ରହିଥାଏ ଓ ପଛରେ ନନ୍ଦାଭଦ୍ରାରେ ବିଜେ ହୋଇ ମହାପ୍ରଭୁ ନୌକା ବିହାର କରିଥାନ୍ତି।
ଆମେ ସବୁବେଳେ ଏମିତି ଆସୁଥିଲୁ। କେବେ ବି ଆମେ ଏତେ ବର୍ଷ ହେଲାଣି ଆମକୁ ଯେତେ ଜୀବନ ଭିତରେ ଆମେ କେବେ ବି ଏମିତି ବନ୍ଦ ହେବାଟା ଦେଖିନଥିଲୁ। ଆଉ ବହୁତ କଷ୍ଟ ଲାଗୁଛି। ଆମେ ସବୁବେଳେ ଆସି ଦିଅଙ୍କୁ ଦର୍ଶନ କରି ଯାଉଥିଲୁ। ଏବେ ପତିତ ପାବନ ବି ଦର୍ଶନ ହେଇପାରୁନି ଆମକୁ। ଆମ ମନ ଭିତରେ ବହୁତ କଷ୍ଟ। ଆଉ କେବେ ଆମ ତାଙ୍କର ଆମ ପ୍ରତି ସଦୟ ହେବେ ପ୍ରଭୁ, ଆମେ ତାଙ୍କୁ ଯିବୁ, ତାଙ୍କ ଚରଣ ଦେଖିକିରି ଆସିବୁ। ଆମକୁ କେବେ କରିବେ ଆମେ ସେଇଟା ବି କ'ଣ କରିବୁ ଆମେ କହିପାରୁନୁ। କେବେ ତାଙ୍କର ମନରେ ଥିବ ଆମକୁ ନେବେ, ଆମକୁ ଦର୍ଶନ ଦେବେ, ସିଏ ତାଙ୍କ ଉପରେ ସେଇଟା ନିର୍ଭର କରେ।
ଏବର୍ଷ ମଧ୍ୟ ଏଥିପାଇଁ ପ୍ରସ୍ତୁତ ହୋଇଥିଲା। ନରେନ୍ଦ୍ର ପୁଷ୍କରିଣୀର ଚତୁଃପାର୍ଶ୍ୱକୁ ରଙ୍ଗ ଦିଆଯାଇ ସୁସଜ୍ଜିତ କରାଯାଇଥିଲା। ପାର୍ଶ୍ୱ ଦେବାଦେବୀଙ୍କ ଚିତ୍ର ଅଙ୍କା ସରିଥିଲା। ନନ୍ଦା, ଭଦ୍ରା ଓ ବୈଜୟନ୍ତୀ ବି ପ୍ରସ୍ତୁତ ସରିଥିଲେ। କେବଳ ମହାପ୍ରଭୁ ପହଞ୍ଚିଥିଲେ ଜଳସ୍ନାନ ଓ ନୌକା ବିହାର ଆଦି ନୀତି ସମ୍ପନ୍ନ ହେଇଥାନ୍ତା। ହେଲେ ବିଶ୍ୱ ମହାମାରୀ କରୋନା ଏହି ପରମ୍ପରାରେ ବାଧକ ସାଜିଛି। ଏଥର ଶ୍ରୀମନ୍ଦିର ଭିତରେ ହିଁ ସମସ୍ତ ନୀତିକାନ୍ତି କରାଯାଉଛି। ଫଳରେ ନରେନ୍ଦ୍ର ଜଳରେ ଚଳିତ ବର୍ଷ ଚାପ ଖେଳିବାକୁ ଯିବେନି ମହାପ୍ରଭୁ।
ସେହିପରି କରୋନା ପାଇଁ ଏଥର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନେଇ ମଧ୍ୟ ଲାଗି ରହିଛି ଅନିଶ୍ଚିତତା। ଶ୍ରୀମନ୍ଦିର ଭିତରେ ରଥ ନିର୍ମାଣ କାର୍ଯ୍ୟ ଆରମ୍ଭ ହେଇଥିଲେ ବି ଆସନ୍ତା 3 ତାରିଖ ପରେ ଯାଇ ଏ ସଂକ୍ରାନ୍ତରେ ଜଣାପଡ଼ିବ।
ଦର୍ଶନ କଲା ପରେ ସମୁଦ୍ର ନ ଗଲେ ମଜା ହିଁ ନାହିଁ। ହେଲେ ସମୁଦ୍ର ଅଛି, ସେ ମଜା ହିଁ ନାହିଁ। ସୋମନାଥଙ୍କ ସହ ଦେବିକା ପରିଡ଼ା, ଭିଓପି ନ୍ୟୁଜ୍।